ମାତିଛନ୍ତି ନକଲି ୱେବ୍ ସାମ୍ବାଦିକ। ବଟି ମାଗୁଛନ୍ତି ବ୍ୟବସାୟୀଙ୍କୁ। ଆଉ ଏହାପରେ ଏବେ ପୋଲିସ କବ୍ଜାରେ ଅଛନ୍ତି এই ଦୁଇ ନକଲି ସାମ୍ବାଦିକ। ଦେଖି ରଖନ୍ତୁ, ଆପଣଙ୍କୁ ବି ଠକି ଦେଇପାରନ୍ତି। ଗତକାଲି ଅଭିଯୋଗ କରିଥିଲେ ରବୀନ୍ଦ୍ର ଖମାରୀ। ଆଉ ତାଙ୍କ ଅଭିଯୋଗ କ୍ରମେ ଭରତପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଏ ମାମଲାର ତଦନ୍ତ କରିବା ସହିତ ଘଟଣାକ୍ରମ କିଛି ଏଭଳି ଆସିଥିଲା। ଅଭିଯୋଗକାରୀ ଭରତପୁର ଥାନାରେ ଜେ ମ୍ୟାନସନ୍ ଗେଷ୍ଟ ହାଉସ୍ ନାମରେ ଏକ ବ୍ୟବସାୟ ଚଳାଉଥିଲେ। ତେବେ ଗତ 14 ତାରିଖରେ କିଛି ଅଜଣା ବ୍ୟକ୍ତି ଅଭିଯୋଗକାରୀଙ୍କ ନିକଟକୁ ଆସି ଟଙ୍କା ମାଗିଥିଲେ। ସେ ଯେବେ ଟଙ୍କା ଦେବାକୁ ମନା କଲେ, ପୁନର୍ବାର 15 ତାରିଖରେ ଅଭିଯୁକ୍ତମାନେ ସେମାନଙ୍କ ସହଯୋଗୀ ସହିତ ଆସିଥିଲେ ଆଉ ତାଙ୍କୁ ଟଙ୍କା ଦେବାକୁ ଧମକ ଦେଇଥିଲେ। ଆଉ ତା ସହିତ ଅଭିଯୋଗକାରୀମାନେ ଗେଷ୍ଟ ହାଉସ୍କୁ ଆସି କହିଥିଲେ ଯେ ଗେଷ୍ଟ ହାଉସ୍ର ଲାଇସେନ୍ସ ଦେଖାଅ, କିନ୍ତୁ ଅଭିଯୋଗକାରୀ ଏହା ଦେଖାଇବା ପାଇଁ ମନା କରିଦେଲେ। ଆଉ ଏହାପରେ ସେ ନିଜକୁ ଗଣମାଧ୍ୟମର ପରିଚୟ ଦେଇ 2 ଲକ୍ଷ ଟଙ୍କା ମାଗିଲେ। ଆଉ ପୁନର୍ବାର ଅଭିଯୁକ୍ତମାନେ କ୍ୟାମେରା ଆଉ ବୁମ୍ ଧରି ଭିଡିଓ କରିବା ସହିତ ଉକ୍ତ ଭିଡିଓକୁ ଭାଇରାଲ କରିବାର ବି ଧମକ ଦେଲେ। ତେବେ ଅଭିଯୁକ୍ତମାନେ ଏହି ଭିଡିଓ କରିବା ପୂର୍ବରୁ ଅଭିଯୋଗକାରୀଙ୍କୁ ଭରତପୁର ଥାନାରେ ମାସିକିଆ 1500 ଟଙ୍କା ଦେଉଥିବା ମିଛ କଥା କହିବାକୁ ବି ବାଧ୍ୟ କରାଇଥିଲେ। କିନ୍ତୁ ଅଭିଯୋଗକାରୀ ଏହି ମିଛ କହିବା ପାଇଁ ମନା କରିଦେଲେ। ଏହି ପାଟିତୁଣ୍ଡ ଶୁଣିବା ପରେ ଅଭିଯୋଗକାରୀଙ୍କ ସ୍ତ୍ରୀ ବାହାରକୁ ଆସିଲେ ଆଉ ଭୟରେ ନିଜ ସୁନା ଗହଣା ଆଉ 20,000 ଟଙ୍କା ନଗଦ ଅଭିଯୁକ୍ତମାନଙ୍କୁ ଦେଇଥିଲେ। ହେଲେ ଅଭିଯୁକ୍ତମାନେ ଏଥିରେ ସନ୍ତୁଷ୍ଟ ନ ହୋଇ ପୁଣି 70,000 ଟଙ୍କା ଦାବି କଲେ। ଆଉ 2 ଘଣ୍ଟା ମଧ୍ୟରେ ଯଦି ଟଙ୍କା ନ ଦିଅନ୍ତି ତେବେ ତାଙ୍କ ଭିଡିଓ ଭାଇରାଲ କରିଦେବା ଧମକ ଦେବା ସହିତ ଏନେଇ ଥାନାରେ ଜଣାଇଦେବେ ଏବଂ ତାଙ୍କୁ ଜୀବନରୁ ମାରିଦେବା ସହିତ ତାଙ୍କ ବ୍ୟବସାୟକୁ କ୍ଷତି କରାଇଦେବାର ବି ଧମକ ଦେଲେ। ଆଉ ପୁନର୍ବାର ଅଭିଯୁକ୍ତମାନେ 2 ଘଣ୍ଟାରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି 70,000 ଟଙ୍କା ମାଗିଲେ। କିନ୍ତୁ ଅଭିଯୋଗକାରୀ 20,000 ଟଙ୍କା ଦେଇପାରିବେ ବୋଲି କହିବାରୁ ଅଭିଯୁକ୍ତମାନେ ଅସଭ୍ୟ ଭାଷାରେ ତାଙ୍କୁ ଗାଳିଗୁଲଜ କଲେ। ଆଉ ପରିଶେଷରେ ଅଭିଯୋଗକାରୀ କୌଣସି ବିକଳ୍ପ ନ ପାଇ ଏନେଇ ଭରତପୁର ଥାନାରେ ଏକ ଅଭିଯୋଗ କରିଥିଲେ। ତେବେ ଭରତପୁର ଥାନାରେ ପୋଲିସ ମାମଲାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ କାବୁ କରିଥିଲେ। ଆଉ ସେମାନଙ୍କ ହେଫାଜତରୁ ଗୋଟିଏ କାର୍, ଗୋଟିଏ କ୍ୟାମେରା, ଗୋଟିଏ ବୁମ୍, ତା ସହିତ ଗୋଟିଏ ମୋବାଇଲ ଫୋନ୍ ବି ଜବତ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଉ ଥାନାକୁ ଆଣିଥିଲେ। ତଦନ୍ତ ସମୟରେ ଅଭିଯୁକ୍ତମାନେ ସେମାନଙ୍କ ଦୋଷ ସ୍ୱୀକାର କରିଥିବାରୁ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଅଭିଯୁକ୍ତ ରାଣା ପ୍ରତାପ ମହାପାତ୍ର ଆଉ ଦେବତୋଷ ନାୟକ ଅଟନ୍ତି, ଯେଉଁମାନଙ୍କଠାରୁ ଗୋଟିଏ ଅଲ୍ଟୋ କାର୍, ତା ସହିତ ଗୋଟିଏ କ୍ୟାମେରା ଆଉ ଗୋଟିଏ ବୁମ୍ ଆଉ ଗୋଟିଏ ମୋବାଇଲ ଫୋନ୍ ବି ଜବତ କରାଯାଇଛି। ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।